ହଁ, ମୁଁ ସଞ୍ଜୁଲତା ବନ୍ଧ, କାନ୍ତକବି ଏମ୍ଇ ସ୍କୁଲର ପାଚିକା। ସମସ୍ୟା ଯେ ମୁଁ ସ୍କୁଲରେ ରୋଷେଇ କରୁଛୁ, ସବୁ କାମ କରୁଛୁ, କିନ୍ତୁ ସରକାର କହିଛନ୍ତି ଯେ ୩୦୦୦ ଟଙ୍କା ଘୋଷଣା କରିଛନ୍ତି, କିନ୍ତୁ ୨ ମାସ ହେଲା ଦରମା ଆସୁନି। ଆଉ ସମସ୍ତେ ମନ ଦୁଃଖ କରୁଛନ୍ତି। ବହୁତ ପରିଶ୍ରମର କାମ କରୁଛୁ। ମୋ ସ୍ୱାମୀ ଜଣେ ଡାଇବେଟିସ୍ ପେସେଣ୍ଟ, ମେଡ଼ିସିନ ଖାଇତେ ବି ପଇସା ନାହିଁ। ଛୁଆଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ସରକାର କୌଣସି ଦୁଃଖ ଶୁଣୁନାହାନ୍ତି। ୨୦୦୦ ଟଙ୍କାରେ କେମିତି ଚଳେଇମୁ? ସମସ୍ତେ ବି ଖଟୁଛନ୍ତି। ସାର୍, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ ୨୦୦୦ ଟଙ୍କା ତାଙ୍କ ପରିବାର ଚଳିପାରିବ କି? ଆମେ ବେଶୀ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମଜୁରୀ ଗୋଟେ ଦିଅନ୍ତୁ, ମିନିମମ୍ ୪୫୦ ମଜୁରୀ ଦିନକୁ ଦିଅନ୍ତୁ। ଆମେ ୮ ଘଣ୍ଟା ଡ୍ୟୁଟି କରୁଛୁ ସ୍କୁଲର, ସମସ୍ତ କାମ ବି କରୁଛୁ। ସାର୍ମାନେ ବି ସବୁ କାମ ବରାଦ କରୁଛନ୍ତି। ଆମେ କୌଣସି କାମର ବିରୋଧ କରୁନୁ, ସବୁ କାମ କରି ଚାଲୁଛୁ। ସ୍କୁଲର ଗଛର ପାଣି ଦେଉଛୁ, ରୋଷେଇ କରୁଛୁ, ଝାଡ଼ୁ କରୁଛୁ। ଏବେ ବି ସ୍କୁଲର ସାର୍ ଡାକିଥିଲେ, ଆମେ ଯାଇ ଘର ସଫାସଫି କରିକି ଆସୁଛୁ। ଛୁଟି ଭିତରେ ସବୁ କାମ କରୁଛୁ, ସବୁ କରୁଛୁ ବି, କରି ଚାଲିମୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲର ରୋଷେଇର ନିଯୁକ୍ତ ରହିଛୁ। କିନ୍ତୁ ସାର୍, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମର ବିନୟ ଅନୁରୋଧ, ସେମାନେ ଆମର ଦରମା ବଢ଼ାନ୍ତୁ।